ପାଣିପାଗକୁ ନେଇକି ଆସିଲା ସବୁଠୁ ବଡ଼ ଖବର। ଆଜିଠୁ ବଦଳିବ ପାଣିପାଗ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସହିତ ବଜ୍ରପାତ ହେବାର ଆଶଙ୍କା। ତେଣୁ ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ଉପକୂଳବର୍ତ୍ତୀ ଅଞ୍ଚଳ ସହିତ କେତେକ ଅଞ୍ଚଳରେ ଝଡ଼ ବର୍ଷା ନେଇ ପାଣିପାଗ ବିଭାଗର ସତର୍କ ସୂଚନା। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର, ଉତ୍ତର ପୂର୍ବ ବଙ୍ଗୋପସାଗର, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହେବାର ଆଶଙ୍କା ରହିଛି। ବର୍ତ୍ତମାନ ପରିସ୍ଥିତିରେ ସେହି ଲଘୁଚାପ ଅଧିକ ଘନୀଭୂତ ହେବାର ଆଶଙ୍କା ନାହିଁ। ତଥାପି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆସନ୍ତାକାଲିଠାରୁ ପ୍ରବଳ ବର୍ଷା ନେଇ ଅନେକ ଜିଲ୍ଲାକୁ ଅରେଞ୍ଜ ୟେଲୋ ୱାର୍ଣ୍ଣିଂ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡ ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ବର୍ତ୍ତମାନ ସବୁଠୁ ବଡ଼ ଖବର, ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଯେମିତି କହିଥିଲି, ଏବଂ ଆଜିଠାରୁ ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ଭାରତୀୟ ପାଣିପାଗର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆପଣ ଦେଖନ୍ତୁ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଅନୁଗୁଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଏଥିସହିତ ପୁରୀ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ତା ସହିତ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏଥିସହିତ ପ୍ରବଳ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ଦେଖାଦେଇଥିବାରୁ ଏସବୁ ଅଞ୍ଚଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଦର୍ଶକ ବନ୍ଧୁ, ସକାଳ ଭଳି ସାମାନ୍ୟ ଖରା ଆଉ ଗରମ ଗରମ ଗୁଳୁଗୁଳି ରହିବ। ଉପରବେଳା ପରିବର୍ତ୍ତନ ହେବ ପାଗ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ଆସନ୍ତାକାଲିଠାରୁ ପାଗର ପରିବର୍ତ୍ତନ ହେବ ଏବଂ 19, 20, 21 ଏହି ତାରିଖ ମାନଙ୍କରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ଗଞ୍ଜାମ, ଗଜପତି, ଆପଣଙ୍କର ପୁରୀ, ଖୋର୍ଦ୍ଧା, କଟକ, ମାନେ ଆପଣଙ୍କର କେନ୍ଦ୍ର ଓଡ଼ିଶା ସହିତ ଉତ୍ତର ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳ ବା ଅବିଶ୍ରାନ୍ତ ବର୍ଷା ରହିପାରେ ଆପଣଙ୍କର 19, 20, 21 ତାରିଖ ମାନଙ୍କରେ। ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଯେମିତି କହିଥିଲି, ବର୍ତ୍ତମାନ ସିଚୁଏସନରେ ବା ପରିସ୍ଥିତିରେ ବାୟୁର ଚଳନ ଆପଣ ଦେଖନ୍ତୁ, ସିଧାସଳଖ ଆପଣଙ୍କର ବଙ୍ଗୋପସାଗରରୁ ସମସ୍ତ ବାୟୁ ଗୋଟିଏ ଜାଗାରେ ଏକତ୍ରୀକରଣ ହେଉଥିବାରୁ ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇପାରେ ଏବଂ ଲଘୁଚାପ ରୂପ ନେବ, କିନ୍ତୁ ଛୋଟ ଲଘୁଚାପ ବୋଲି ଅନେକ ମଡେଲ ଦାବି କରିଛନ୍ତି। ତେବେ ଏହାର ପ୍ରଭାବରେ ଆଜି ଓଡ଼ିଶା, ଛତିଶଗଡ଼, ତା ସହିତ ଉତ୍ତର ଆନ୍ଧ୍ରପ୍ରଦେଶ, ଏଥିସହିତ ଉତ୍ତର ପୂର୍ବ ରାଜ୍ୟର କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ବର୍ତ୍ତମାନ ପରିସ୍ଥିତିରେ ଗୁଜୁରାଟ ପାଖରେ ଥିବା ଲଘୁଚାପ ଧୀରେ ଧୀରେ ଦୁର୍ବଳ ହେବାର ଆଶଙ୍କା ରହିଛି। ତଥାପି ଆଉ 24 ଘଣ୍ଟା ଗୁଜୁରାଟର ଅନେକ ଜିଲ୍ଲାରେ ଭୀଷଣ ବର୍ଷା ହେବାର ଆଶଙ୍କା ରହିଛି। ତେବେ ମୋବାଇଲକୁ ମୁଁ ସ୍କ୍ରୋଲ୍ ଡାଉନ୍ କରୁଛି, ଆପଣ ଦେଖନ୍ତୁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ, ଦେଶର ବିଭିନ୍ନ ସ୍ଥାନରେ ବର୍ଷା ବଢ଼ିବାର ଆଶଙ୍କା ରହିଛି। ତେବେ 20 ତାରିଖ ଠାରୁ ବର୍ଷାର ପରିମାଣ ଆହୁରି ବଢ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ସେହିପରି ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲର ଆକଳନ ଅନୁଯାୟୀ ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଲଘୁଚାପ ହେବାର ଆଶଙ୍କା ରହିଛି। ବର୍ତ୍ତମାନ ତାହା ହିଁ ବର୍ତ୍ତମାନ ସୂଚନା ଦେଖାଉଛି କି ଗୋଟିଏ ଲଘୁଚାପ ସୃଷ୍ଟି ହୋଇପାରେ ଆପଣଙ୍କର 19 ତାରିଖ, ମାନେ ଆସନ୍ତାକାଲି ଲଘୁଚାପ ସୃଷ୍ଟି ହୋଇପାରେ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହିବାକୁ ଚାହିଁବି, ମଡେଲ ମାନଙ୍କର ଆକଳନ ରହୁଛି କି 19 ତାରିଖରେ ବା ଆସନ୍ତାକାଲି ଯେଉଁ ଲଘୁଚାପ ସୃଷ୍ଟି ହେବ, ଛୋଟ ଲଘୁଚାପ ହେବାର ଆଶଙ୍କା ରହିଛି। ତଥାପି ଏହାର ପ୍ରଭାବରେ ଓଡ଼ିଶା ସମେତ ଅନେକ ରାଜ୍ୟରେ ଭଲ ବର୍ଷାର ସୂଚନା ଦେଖାଦେଇଛି। ତେବେ ସବୁଠୁ ବଡ଼ ଖବର ଦର୍ଶକ ବନ୍ଧୁ, ଅକ୍ଟୋବର 1ରୁ 5 ତାରିଖ ମଧ୍ୟରେ ଦକ୍ଷିଣ କେନ୍ଦ୍ର ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗର ପାଖରେ ଗୋଟିଏ ବଡ଼ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ରହିଛି। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ, ସେହି ଲଘୁଚାପ ଅଧିକ ଘନୀଭୂତ ହୋଇ ଡିପ୍ରେସନ୍ କିମ୍ବା ଡିପ୍ ଡିପ୍ରେସନ୍ ପର୍ଯ୍ୟନ୍ତ ଯାଇପାରେ ବୋଲି ଜିଏଫ୍ଏସ୍ ମଡେଲ ଆକଳନ କରିଛି। ତେବେ ଦର୍ଶକ ବନ୍ଧୁ, ଆହୁରି 10-12 ଦିନର କଥା, ଆଗକୁ କ'ଣ ହେଉଛି ପରିସ୍ଥିତି ତାହା ତ ବଡ଼ ମୁସ୍କିଲ, କହିବା ବଡ଼ ମୁସ୍କିଲ। ତଥାପି ଆପଣ ଚ୍ୟାନେଲ ସହିତ ଯେହେତୁ ଅଛନ୍ତି, ପ୍ରତିଟି ମୁହୂର୍ତ୍ତରେ କ'ଣ ଘଟୁଛି ପାଣିପାଗର ସମସ୍ତ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ଅପଡେଟ୍ରେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।